ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ 8-10 ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି। ଟିକେ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଛାଡ଼ି ପାରିନଥିଲି। ଆଉ ଛୁଆମାନେ ଦେଖନ୍ତୁ, ସ୍କୁଲ ଯାଉଛନ୍ତି। ବଡ଼ ବାପା ଛୁଆମାନଙ୍କୁ ସ୍କୁଲ ନେଇକି ଯାଆନ୍ତି ଆଉ ସେ ସ୍କୁଲରେ ଛାଡ଼ି ଦିଅନ୍ତି। ବଡ଼ ବୋଉର ମୋର ଯାଇକି ନେଇ ଆସୁ, ନହେଲେ ବଡ଼ ବାପା ବି ନେଇ ଆସନ୍ତି। ଝିଅ ପଳେଇଲା ପରେ ମୁଁ ଖାଉଛି ଉପମା। ଆଉ ମୁଁ ଭିଡ଼ିଓ ଛାଡ଼ିନଥିଲି। ଲାଇଫ୍ରେ କେତେବେଳେ କେମିତି ହଠାତ୍ କିନା ଆସିକି ପ୍ରୋବ୍ଲେମ୍ ପହଞ୍ଚିଯାଏ। ପ୍ରୋବ୍ଲେମ୍କୁ ଧରିକି ବସିଲେ ତ କିଛି ହେବନି। ପ୍ରୋବ୍ଲେମ୍ ତା ବାଟରେ, ଆମକୁ ଆମ ବାଟରେ ବଢ଼ିବା ପାଇଁକି ପଡ଼ିବ। ଆଉ କହିନି ମୁଁ ଆପଣମାନଙ୍କୁ କିଛି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ସମୟ ଆସିବ, ମୁଁ ସବୁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଠିକ୍ ସମୟ ନୁହଁ ଆପଣମାନଙ୍କୁ କିଛି କହିବାର, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହୁନି। ଆଉ ଭାଉଜଙ୍କ ସାଙ୍ଗେ ଯାଉଛି, ଝିଅକୁ ସ୍କୁଲରୁ ନେଇକି ଆସିବି। ଯାହାଟା ବି ପ୍ରୋବ୍ଲେମ୍ ହେଇଛି, ଉପରବାଲାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ଉପରବାଲା ଆଗରେ କାହାର ବି ଚକ୍ରାନ୍ତ, କୂଟ କପଟ କିଛି ବି କାମ କରିବନି। ଝିଅକୁ ସ୍କୁଲରେ ଏବେ ନେଇକି ଯାଉଛି। ଆଉ ଝିଅ ତ ଏବେ ପଢ଼ୁଛି, ଏବେ ସବୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଦେଖିବା କେଉଁଠି ଗୋଟେ ଭଲ ସ୍କୁଲ ଦେଖିକି ତାର ଆଡ଼ମିସନ୍ କରିଦେବା। ଗାଁ ସ୍କୁଲ ବି ବହୁତ ଭଲ, କିନ୍ତୁ ଏବେ ଛୁଆମାନଙ୍କୁ ହିନ୍ଦୀ ପଢ଼ା ହେଉନି ନା। ମୋତେ ଝିଅକୁ ହିନ୍ଦୀ ବି ପଢ଼େଇବାକୁ ହେବ, କାରଣ କେତେବେଳେ ମୁଁ ବାହାରକୁ ପଳେଇବି, ତ ଝିଅର ହିନ୍ଦୀଟା ବି ଷ୍ଟ୍ରଙ୍ଗ ହେବା ଦରକାର। ସେଥିପାଇଁ ଦେଖିକି ବାହାରେ କେଉଁ ସ୍କୁଲରେ ଗୋଟେ ଆଡ଼ମିସନ୍ କରିବି ବୋଲି ଭାବିଛି, ନହେଲେ ଗାଁ ସ୍କୁଲ ବି ବହୁତ ଭଲ। ଦ୍ୱିପହରେ ରୋଷେଇ ହେଇଥିଲା ଭାତ, ଡାଲି ଆଉ ବୁଟ ଆଳୁ କଷା ହେଇଥିଲା, ଆଉ କଲରା ପତ୍ର, କଖାରୁ, ବେସନ ପକେଇକି ମମି ସେଇଟା ଗୋଟେ ବନେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ବେସନ ଯେଉଁ ପକେଇଥିଲା, କଲରା ଶାଗର ପିତାଟା ଏତେ ଜଣା ପଡ଼ୁନଥିଲା, ବଢ଼ିଆ ଲାଗୁଥିଲା। ଖାଇ ପିଇକି ତ ଝିଅର ମୋର ଶୋଇ ପଡ଼ିଥିଲୁ। ସନ୍ଧ୍ୟାବେଳେ ରିୟା ଗଲା। ରିୟାର ଆଜି ଯେହେତୁ ଜନ୍ମଦିନ, ଆଉ ଝିଅକୁ ମୋତେ ସେ ଡାକିଥିଲା, ଆମେ ପଳେଇ ଆସିଲୁ ରିୟା ଘରକୁ ରିୟାର ହାପି ବର୍ଥଡ଼େ ମନେଇବା ପାଇଁକି। ଆଉ ଛୁଆମାନେ ଦେଖନ୍ତୁ, ବହୁତ ଖୁସି। କାହାର ବର୍ଥଡ଼େ ପାଳନ ହେଲେ ଛୁଆମାନଙ୍କ ଖୁସି କହିଲେ ନ ସରେ। ଏଇ ଛୋଟ ଛୋଟ ଖୁସି ତ ଆଉ ଜୀବନରେ କ'ଣ ଦରକାର? ଛୁଆମାନେ ଖୁସି ହେଲେ ବହୁତ ଭଲ ଲାଗେ।
Happy birthday to
ଯାଉନ, ହାପି ବାର୍ଥଡେ କରିବୁ।
Happy birthday.
ଏଠି ସବୁଠାରୁ ବୟସ୍କ ଲୋକ କିଏ କହିଲ? ଲିପୁନୁ। ସବୁଠାରୁ ବୟସ୍କ ଲୋକ।
ଆମ ଇଆଡ଼େ ଟୋଟାଲ ବୁଲା।
Cut, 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 cut.
Happy birthday.
ଏ ବାଘ, ମତେ ବାଘ ବାଘ ଦେ ନା, ମୁଁ ନେଇଯିବି, ମୁଁ ନେଇଯିବି। ଏ, ମୁଁ ନେବି। ବାଘ, ବାଘ। ଆଉ ଗୋଟେ
ମୁଁ ଗୁଗୁଲ ପାଇଁ।
ଏ, ଏ, ଏ।
କେକ୍ କଟା ତ ହେଇଗଲା, ଏବେ ଚାଲନ୍ତୁ ଖାଇବା। ଖାଇବା ବନେଇଛି ପୁରୀ ଆଉ ବୁଟ ଆଳୁ ତରକାରୀ। ଦାଦା ଖୁଡ଼ି ସବୁ ଛୁଆମାନଙ୍କୁ ବାଣ୍ଟି ଦେଉଛନ୍ତି। ଆଉ ଛୁଆମାନେ ପୁରୀ ବୁଟ ଆଳୁ ତରକାରୀ ହେଇଛି ବୋଲି ବହୁତ ଖୁସି, ଆଉ ସମସ୍ତେ ବହୁତ ଖୁସିରେ ଖାଇଲେ।
ଗାଁରେ ଆମ ସବିତା ଦିଦିଙ୍କ ଘରେ ଅଷ୍ଟପ୍ରହରୀ ହେଉଥିଲା, ସନ୍ଧ୍ୟାବେଳେ ସେଠିକି ଗଲୁ। ହାତକୁ ଟିକେ ନାକୁ ଦେଲ।
ମୁଁ ବି।
ଢାଳି ଦେ, ଛାଡ଼ି ଦେ।
ଗୋଟେ ଲାଇନରେ ବସ।
ସୁ ସାରି ଖା ଖା, କିଛି ହବନି, ଠାକୁରଙ୍କ ପ୍ରସାଦ ଖା।
ମାଣେ ମାଣେ ହେଲା।
ମୁହଁ ଆଡ଼ିକି କର।
ଦେଖିକି ତମକୁ ଚାରିଥର ଲାଗିବ ହେଲା।
ଅଷ୍ଟପ୍ରହରୀରେ ଭୋଗ ନେଇକି ଯାଇଥିଲୁ, ଠାକୁରଙ୍କ ପାଖେ ଭୋଗରାଗ କଲୁ, ପ୍ରସାଦ ସେବନ କଲୁ। ତାପରେ ଏବେ ଆମେ ଘରକୁ ଫେରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।